ରଚନା ବାନାର୍ଜୀ। ଆସନ୍ତୁ ନଗେନ ଅଫିସିଆଲ ଆଜି ଏକ ନୂଆ ଏପିସୋଡ଼ ଆପଣମାନେ ଦେଖିବେ। ପୁରୁଣା ନାୟିକା ଯିଏକି ବେଶ ଚର୍ଚ୍ଚିତ, ଲୋକପ୍ରିୟ, ଆପଣମାନଙ୍କ ମନରେ ଆଜି ପର୍ଯ୍ୟନ୍ତ ହିଁ ଛୁଇଁ ଦେଇଛି ଏବଂ ତାଙ୍କର ସିନେମା ବହୁତ ଗୁଡ଼ାଏ ସିନେମା ଯାହା 50ରୁ ଅଧିକ ହେବ ଏବଂ ପ୍ରତ୍ୟେକ ସିନେମା ହିଟ୍, ଯାହାଙ୍କର ଯୋଡ଼ି ସିଦ୍ଧାନ୍ତଙ୍କ ସହ ବେଶ ପରିପୂର୍ଣ୍ଣ। ସେ ହେଉଛନ୍ତି ଆପଣଙ୍କର କେହି ନୁହନ୍ତି, ଆପଣଙ୍କର ଲୋକପ୍ରିୟ ହିରୋଇନ୍ ବା ଲୋକପ୍ରିୟ ନାୟିକା ରଚନା ବାନାର୍ଜୀ। ଏଥର ଆସୁଅଛି ତାଙ୍କର ସିନେମା। ଖୁବ୍ ଶୀଘ୍ର ସେ ଫେରୁଛନ୍ତି ଓଡ଼ିଆକୁ, ପୁଣି ସିନେମା କରିବେ ଓଡ଼ିଆରେ ସି ସିଦ୍ଧାନ୍ତଙ୍କ ସହ। ଖୁବ୍ ଶୀଘ୍ର ଫେରିବେ ଓଡ଼ିଆ ହିରୋଇନ୍ ରଚନା ବାନାର୍ଜୀ। ତାଙ୍କର ନୂଆ ସିନେମା ଆସୁଅଛି ପ୍ରେମ ଓଡ଼ିଆରେ, ଯାହାର ଟାଇଟଲର ସାରାଂଶ ରହିନାହିଁ, କିନ୍ତୁ ଆପଣମାନେ ଦେଖିବାକୁ ପାଇବେ ରଚନାଙ୍କର ଆଉ ଏକ ନୂଆ ସିନେମା ଏବଂ ସେ କହିଛନ୍ତି ଏହା ହେଉଛି ତାଙ୍କର ଶେଷ ସିନେମା ଓଡ଼ିଆରେ। ଆସନ୍ତୁ ଦେଖିଯିବା ରଚନା ବାନାର୍ଜୀଙ୍କର କିଛି ସାରାଂଶର ଭିଜୁଆଲ ଏବଂ ତାଙ୍କର କିଛି ଦ୍ରଷ୍ଟବ୍ୟ ଫଟୋ। ଆସନ୍ତୁ ଦେଖିଯିବା। ଖୁବ୍ ଶୀଘ୍ର ଫେରିବେ ଓଡ଼ିଆ ହିରୋଇନ୍ ରଚନା ବାନାର୍ଜୀ। ଆସନ୍ତୁ ଦେଖିଯିବା ତା ଏକ ଝଲକ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଫେରିଲେ ରଚନା ବାନାର୍ଜୀ। ଆସନ୍ତୁ ନଗେନ ଅଫିସିଆଲ ଆଜି ଏକ ନୂଆ ଏପିସୋଡ଼ ଆପଣମାନେ ଦେଖିବେ। ପୁରୁଣା ନାୟିକା ଯିଏକି ବେଶ ଚର୍ଚ୍ଚିତ, ଲୋକପ୍ରିୟ, ଆପଣମାନଙ୍କ ମନରେ ଆଜି ପର୍ଯ୍ୟନ୍ତ ହିଁ ଛୁଇଁ ଦେଇଛି ଏବଂ ତାଙ୍କର ସିନେମା ବହୁତ ଗୁଡ଼ାଏ ସିନେମା ଯାହା 50ରୁ ଅଧିକ ହେବ ଏବଂ ପ୍ରତ୍ୟେକ ସିନେମା ହିଟ୍, ଯାହାଙ୍କର ଯୋଡ଼ି ସିଦ୍ଧାନ୍ତଙ୍କ ସହ ବେଶ ପରିପୂର୍ଣ୍ଣ। ସେ ହେଉଛନ୍ତି ଆପଣଙ୍କର କେହି ନୁହନ୍ତି, ଆପଣଙ୍କର ଲୋକପ୍ରିୟ ହିରୋଇନ୍ ବା ଲୋକପ୍ରିୟ ନାୟିକା ରଚନା ବାନାର୍ଜୀ। ଏଥର ଆସୁଅଛି ତାଙ୍କର ସିନେମା। ଖୁବ୍ ଶୀଘ୍ର ସେ ଫେରୁଛନ୍ତି ଓଡ଼ିଆକୁ, ପୁଣି ସିନେମା କରିବେ ଓଡ଼ିଆରେ ସି ସିଦ୍ଧାନ୍ତଙ୍କ ସହ। ଖୁବ୍ ଶୀଘ୍ର ଫେରିବେ ଓଡ଼ିଆ ହିରୋଇନ୍ ରଚନା ବାନାର୍ଜୀ। ତାଙ୍କର ନୂଆ ସିନେମା ଆସୁଅଛି ପ୍ରେମ ଓଡ଼ିଆରେ, ଯାହାର ଟାଇଟଲର ସାରାଂଶ ରହିନାହିଁ, କିନ୍ତୁ ଆପଣମାନେ ଦେଖିବାକୁ ପାଇବେ ରଚନାଙ୍କର ଆଉ ଏକ ନୂଆ ସିନେମା ଏବଂ ସେ କହିଛନ୍ତି ଏହା ହେଉଛି ତାଙ୍କର ଶେଷ ସିନେମା ଓଡ଼ିଆରେ। ଆସନ୍ତୁ ଦେଖିଯିବା ରଚନା ବାନାର୍ଜୀଙ୍କର କିଛି ସାରାଂଶର ଭିଜୁଆଲ ଏବଂ ତାଙ୍କର କିଛି ଦ୍ରଷ୍ଟବ୍ୟ ଫଟୋ। ଆସନ୍ତୁ ଦେଖିଯିବା। ଖୁବ୍ ଶୀଘ୍ର ଫେରିବେ ଓଡ଼ିଆ ହିରୋଇନ୍ ରଚନା ବାନାର୍ଜୀ। ଆସନ୍ତୁ ଦେଖିଯିବା ତା ଏକ ଝଲକ। ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।